କୋଉଠି ଗୋଟେ ପଢ଼ିଥିଲି, ବାହାଘର ଗୋଟେ ଏମିତି ପବିତ୍ର ବନ୍ଧନ ଯୋଉଠି ଦୁଇଟି ଶରୀର ନୁହେଁ, ଦୁଇଟି ଆତ୍ମାର ମିଳନ ହେଇଥାଏ। ମୁଁ ସବୁବେଳେ ଭାବୁଥିଲି କି ଏଇଟା ଗୋଟେ କୋଟେସନ୍, ମୋତେ ଏ କଥାରେ ଜମା ବି ବିଶ୍ୱାସ ନଥିଲା। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସମ୍ପର୍କ ଉପରବାଲା ହିଁ ଗଢ଼ିଥାଏ। ମୁଁ ଯେଉଁଦିନ ଲକ୍ଷ୍ମୀଙ୍କୁ ଦେଖିଲି, ମୁଁ ତ ସ୍ୱପ୍ନରେ ବି ଭାବିନଥିଲି କି ଲକ୍ଷ୍ମୀ ସାଙ୍ଗରେ ମୋ ବାହାଘର ହେଇଯିବ। ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ଲକ୍ଷ୍ମୀଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ତାଙ୍କୁ ଏତେ ଭଲ ପାଇବାର କାରଣ କ'ଣ ଆପଣମାନେ ଜାଣିଛନ୍ତି? କାହିଁକି ନା ସେ କେବଳ ମୋତେ ଭଲ ପାଆନ୍ତି, ମୋ ପଇସା, ମୋ ଷ୍ଟାଟସ୍, ମୋ ପ୍ରତିଷ୍ଠାକୁ ନୁହେଁ। ମୁଁ ଜାଣିଛି ମୋର ଯେକୌଣସି ପରିସ୍ଥିତିରେ ବି ଲକ୍ଷ୍ମୀ କେବେ ବି ମୋ ହାତ ଛାଡ଼ିଯିବେନି। ମୋ ସାମ୍ନାରେ ମୃତ୍ୟୁ ଆସିଲେ ବି ସେ ତା ସହିତ ଲଢ଼ିବା ପାଇଁ ତା ସାମ୍ନାକୁ ଚାଲି ଆସିବେ। ଜୀବନର ସବୁ ପରିସ୍ଥିତିରେ ତମେ ମୋ ହାତ ଧରି ଏକାଠି ଠିଆ ହେବାର ଅଛି। ତେଣୁ ଚାଲ, ଆଜିର ଏ ସଙ୍ଗୀତ ଉତ୍ସବକୁ ବି ଏକାଠି ସେଲିବ୍ରେଟ୍ କରିବା। ଆଜି ଖୁସି ଅଛି, କିଏ ଜାଣେ କାଲିକୁ ଦୁଃଖ ବି ଆସିପାରେ। ଆଜି ରାସ୍ତାଟା ସହଜ ଅଛି, କିନ୍ତୁ ଆଗକୁ ସଂଘର୍ଷ କରିବାକୁ ବି ପଡ଼ିପାରେ। ମୁଁ ତମକୁ କଥା ଦେଉଛି ଲକ୍ଷ୍ମୀ, ଜୀବନ ଯେମିତି ବି ଧୁନ୍ ବଜାଅ, ମୁଁ ତ ସାରା ଜୀବନ ତମ ଧୁନ୍ରେ ହିଁ ନାଚିବି।
ଏଠି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କ'ଣ କହିବି ଜାଣିପାରୁନି। ମୋତେ ଲାଗୁଛି ମୋ ଭାଗ୍ୟ ଯେମିତି ମୋତେ ବାଟ କଢ଼େଇ ଆଣିଛି। ମୁଁ ଯେବେ ଜନ୍ମ ହେଲି, ସେବେ ମୋ ବାବା ମା ମୋ ନାଁ ଲକ୍ଷ୍ମୀ ରଖିଥିଲେ। ଟିକେ ବଡ଼ ହେଲି ତ ସମସ୍ତେ ମୋତେ କହିଲେ ଯେ ମୁଁ ସୌଭାଗ୍ୟବତୀ, ମୋ ମୁହଁ ଚାହିଁଲେ କାଳେ ସମସ୍ତଙ୍କ ଦିନ ଭଲରେ କଟେ। ଏକଥା ଶୁଣି ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଯେବେ ବଡ଼ ହେଲି, ସବୁ ଝିଅଙ୍କ ପରି ମୁଁ ବି ଏମିତି ଗୋଟେ ମଣିଷକୁ ଖୋଜୁଥିଲି, ଯାହା ମୁହଁ ଦେଖି ମୁଁ ମୋର ସବୁ ଦୁଃଖ ଭୁଲିଯିବି, ଯିଏ ମୋତେ ସ୍ୱପ୍ନ ଦେଖିବାକୁ ବାଧ୍ୟ କରିବ। ସେ ଜାଣତରେ ହଉ କି ଅଜାଣତରେ, ମନ ତ ଏମିତି ମଣିଷଟି ହିଁ ଖୋଜୁଥିଲା। ହେଲେ କାହିଁକି କେଜାଣି ସେ ମିଳୁନଥିଲା। ଦିନେ ମୋ ବାବା ମା ବି ମୋତେ ଛାଡ଼ି ଚାଲିଗଲେ। ସମ୍ପର୍କର ତ ରୂପ ହିଁ ବଦଳିଗଲା, ଆଉ ମୋ ସ୍ୱପ୍ନ କେଜାଣି କୋଉଠି ହଜିଗଲା। କିନ୍ତୁ ଦିନେ ଇଏ ଦେଖା ହେଲେ। ମୋ ଉଜୁଡ଼ି ଯାଇଥିବା ସ୍ୱପ୍ନର କ୍ଷେତରେ ପ୍ରଥମ ବର୍ଷା ହେଲା। ତାଙ୍କ ଆଖିରେ ଯେବେ ମୁଁ ପ୍ରଥମେ ନିଜକୁ ଦେଖିଲି, ସେବେ ମୋତେ ଲାଗିଲା ଯେ ମୁଁ ବହୁତ ସୁନ୍ଦର। ତାଙ୍କ କଥା ଶୁଣି ମୋତେ ଅନୁଭବ ହେଲା ଯେ ମୁଁ ବହୁତ ଭଲ। ତାଙ୍କ ସହିତ ମିଶିବା ପରେ ମୋତେ ଲାଗିଲା ଯେମିତି ମୁଁ ନିଜକୁ ପୁଣି ଥରେ ଖୋଜି ପାଇଲି। ଆଜି ଆମ ବାହାଘରର ସଙ୍ଗୀତ ଉତ୍ସବ, କିନ୍ତୁ ମୁଁ ଝିଅଟେ ସମସ୍ତଙ୍କ ସାମ୍ନାରେ ମୋ ମନ କଥା ଖୋଲି କହିପାରେନି। ହେଲେ ମୋ ମା କହିଥିଲା, କେବେ କେବେ ମନ କଥା ମନରେ ନ ରଖି ଓଠ ଖୋଲି କହିଦେବା ଉଚିତ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଗୋଟେ ଝିଅ ପାଇଁ ତାର ପ୍ରଥମ ହିରୋ ତା ବାବା ହେଇଥାନ୍ତି, ଆଉ ଦ୍ୱିତୀୟ ହିରୋ ଭଗବାନ, ଆଉ ତା ଜୀବନର ତୃତୀୟ ହିରୋ ସେ ତାକୁ ମାନେ ଯାହା ଭିତରେ ସେ ତା ପ୍ରଥମ ଆଉ ଦ୍ୱିତୀୟ ହିରୋକୁ ଖୋଜି ପାଇଥାଏ। ଆଉ ମୋ ପାଇଁ ସେ ହିରୋ ହେଉଛନ୍ତି ଆପଣ, କେବଳ ଆପଣ। ଆପଣ ମୋର ଏଇ ଖାଲି ଆଖିରେ କେଜାଣି କେତେ ସ୍ୱପ୍ନ ଭରି ଦେଇଛନ୍ତି, ଆଉ ସେଇ ସବୁ ସ୍ୱପ୍ନକୁ ମୁଁ ଆପଣଙ୍କ ସହିତ ପୂରା କରିବାକୁ ଚାହେଁ। ଏ ଜୀବନର ବାଟ ମୁଁ ଆପଣଙ୍କ ହାତ ଧରି ଚାଲିବାକୁ ଚାହେଁ। ସୁଖ ବେଳେ ଆପଣଙ୍କ ପଛରେ ଆଉ ଦୁଃଖ ବେଳେ ଆପଣଙ୍କର ଆଗରେ ଚାଲିବାକୁ ଚାହେଁ। ମୁଁ ଜାଣେ ଆପଣ ଏଇ ବାଟରେ ମୋ ହାତ କେବେ ବି ଛାଡ଼ିବେନି। ଯେମିତି ମେଘ ବିନା ଶ୍ରାବଣର ମାନେ ନାହିଁ, ରଙ୍ଗ ବିନା ଫଗୁଣର ମାନେ ନାହିଁ, ମୋ ପାଇଁ ଠିକ୍ ସେମିତି ଆପଣଙ୍କ ବିନା ମୋର ଥିବା ନଥିବା କିଛି ବି ମାନେ ନାହିଁ।
ଆଜିର ଏଇ ସଙ୍ଗୀତ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଆଉ ତୋର କେଇପଦ କଥା ମୋ ମନକୁ ଛୁଇଁଲା ରେ ମା। ମଣିଷର କଥା ମନର ଆଇନା ହେଇଥାଏ, ଆଉ ତୁ ଯାହା କହିଲୁ ସେଥିରୁ ଜଣାପଡ଼ିଲା ଯେ ତୁ ବହୁତ ନିର୍ମଳ ଆଉ ତୋ ମନ ବି ନିର୍ମଳ।
ମାୟାଧର ବାବୁ, କାଲିଠୁ ହଳଦୀର ବିଧି ଆରମ୍ଭ ହେଇଯିବ, ଆଉ ଦିନ କେଇଟାରେ ଆପଣ ଆମ ସମୁଦି ହେଇଯିବେ।
ଆମେ ଆମ ଝିଅ ବାହାଘରରେ କିଛି ଅଭାବ ରଖିବୁନି। ଆମର ସାଧ୍ୟ ମତେ ଆପଣଙ୍କ ସମ୍ମାନ ଅନୁଯାୟୀ ଆମେ ସବୁ କିଛି ଆୟୋଜନ କରିବୁ।
ହଁ, ଭାଇ ଏକଦମ ଠିକ୍ କହିଛନ୍ତି। ଆଜି ଭଳି କାଲି ବି ସବୁ ଭଲରେ ଭଲରେ ହେଇଯାଉ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବାହାଘର ବି ସୁରୁଖୁରୁରେ ହେଇଯାଉ।
ଆଜି ସଙ୍ଗୀତରେ ସିନା ମୋ ହାତର ମୌକାଟା ଖସିଗଲା, ହେଲେ ବାହାଘରରେ ସେ ଅକ୍ଷିଆ ନାଁର ସିନ୍ଦୁର ତୋ ମଥାରେ ଲାଗିବାକୁ ମୁଁ କେବେ ବି ଦେବିନି।
ଯୋଉ ବାହାଘର ହୋମରେ ମୋ ଝିଅ ସ୍ୱପ୍ନର ଚିତା ଜଳିବ, ସେ ବାହାଘର ହୋମ ନିଆଁ ମୁଁ କେବେ ବି ଜଳିବାକୁ ଦେବିନି।
ସବୁ ଯଜ୍ଞ ଆହୁତି ମାଗେ, ଏ ବିବାହ ବି ଗୋଟେ ଯଜ୍ଞ। ଅକ୍ଷୟ ଆଉ ଲକ୍ଷ୍ମୀର ଶୁଭ ବିବାହ ବନ୍ଧନରେ କିଏ କିଏ ଆହୁତି ହବ? କିଏ?
ତୁ ଖୁସି ତ ମା?
ବାବା, ବାବା, ତମେ ଆସିଛ?
କି କଥା କହୁଛୁ? ଆରେ ତୋର ବାହାଘର ହବ ଆଜି, ତୋର ହଳଦୀ, ଆଉ ମୁଁ ଆସିବିନି?
ବାବା, ତମେ ଆସିଲ, ମା କାଇଁ?
ଆରେ ଆଜି ତୋର ହଳଦୀ ବିଧି ନା, ତୋ ମାର ଗୋଡ଼ କ'ଣ ତଳେ ଲାଗୁଛି? ସେ ଗାଁ ସାରାର ସ୍ତ୍ରୀ ଲୋକଙ୍କୁ ଜମା କରି କ'ଣ ନା କ'ଣ ଗୋଟେ କାମ କରୁଛି। କାଲି ଭଳିଆ ଲାଗୁଛି, ଏଡ଼ିକି ଟିକେଟେ ହେଇଥିଲୁ ତୁ। ଏ କୋଳରେ ଶୁଆଇ ତତେ ମୁଁ ସେ ପରିରାଇଜର ରାଜକୁମାର ଗପ ଶୁଣାଉଥିଲି, ଆଉ ଆଜି ସତରେ ତୋର ରାଜକୁମାର ଆସୁଛନ୍ତି ତତେ ନେବା ପାଇଁ। ଆଉ 2 ଦିନ ତାପରେ ତୁ ବୋହୂ ବେଶ ସାଜି ପାଲିଙ୍କିରେ ବସି ତାର ହାତକୁ ଧରି ତା ଘରକୁ ଚାଲିଯିବୁ ନାହିଁ?
ବାବା, ତମେ କାନ୍ଦୁଛ?
ମୁଁ କାନ୍ଦୁଛି? ଆରେ ନାଇଁ ତ, କିଏ କହିଲା ମୁଁ କାନ୍ଦୁଛି ବୋଲି? ଆରେ ଏଇଟା ତ ଖୁସିର ଲୁହ। ମୁଁ ବହୁତ ଖୁସି ନା। ଏକରେ ତତେ ତୋ ସ୍ୱପ୍ନର ରାଜକୁମାର ମିଳିଯାଇଛି, ତୋ ମନର ମଣିଷ ମିଳିଯାଇଛି, ଆଉ ମତେ ଏ ଦୁନିଆର ସବୁଠୁ ବଡ଼ ଦାନ କରିବାକୁ ମିଳିଛି, କନ୍ୟାଦାନ। ଚାଲ ଚାଲ ଚାଲ, ସିଆଡ଼େ ଯିବା, ତତେ ସମସ୍ତେ ଅପେକ୍ଷା କରିଛନ୍ତି।
ବାବା, ଆଉ ଟିକେ ଶୋଇବି।
କି କଥା କହୁଛୁ ରେ ମା? ସିଆଡ଼େ ତୋର ସ୍ୱପ୍ନ ସତ ହେବାକୁ ଯାଉଛି, ତୁ କହୁଛୁ ଆଉ ଟିକେ ଶୋଇବୁ। ଚାଲ।
ଅପା, ଅପା, ତୁ ଏଯାଏଁ ରେଡି ହେଇନୁ? ଶୀଘ୍ର ରେଡି ହେଇକି ବାହାରକୁ ଆସେ, ଦେଖିବୁ ଆସେ କାକା ଆଉ ମାମୁଁ ତା ହଳଦୀ ବିଧିକୁ କେମିତି ସଜେଇଛନ୍ତି। ତାକୁ ଦେଖିକି ତୋ ଆଖି ପୁରା ଖୁସି ହେଇଯିବ।
ଖାଲି କାକା ମାମୁଁ ନୁହନ୍ତି, ଆମ ବାପା ମା ବି ଆସିଛନ୍ତି ତାଙ୍କ ଝିଅର ହଳଦୀ ବିଧି ପାଇଁ। ଆଉ ତୁ ଜାଣିଛୁ, ସେ ନା ଏଇଠି ଆମ ପାଖରେ ଅଛନ୍ତି।
ସତରେ ଅପା?
ହଁ।
ଆଚ୍ଛା ନିରଞ୍ଜନ, ବାହାଘର ପାଇଁ ସିକ୍ୟୁରିଟି ବ୍ୟବସ୍ଥାଟା ଠିକ୍ କରିଛୁ ତ? ନାଇଁ, ସେ କ୍ରିମିନାଲ ଉପରେ ବିଶ୍ୱାସ ନାହିଁ, ସେ କିଛି ବି କରିଦେଇପାରେ।
କିଛି କରିପାରିବନି। ସିଏ କ'ଣ କରିବ? ତମେ କାହିଁ ବ୍ୟସ୍ତ ହେଉଛ କହିଲ? ବାହାଘର କେମିତି ହେବ ତମେ ସିଆଡ଼େ ମୁଣ୍ଡ ଖେଳାଅ। ସିକ୍ୟୁରିଟି ବ୍ୟବସ୍ଥା ସବୁ ମୁଁ କରିଛି।
ଆରେ, ତୁ ଛିଡ଼ା ହେଇ କ'ଣ କରୁଛୁ? ଯାହା ପାଇଁ ଏତେ ଯାତ୍ରା, ସେ କାହିଁ?
ଆରେ ଭାଇ ବା ରେଡି ହଉଥିବ।
ଏବେ କ'ଣ ବାହାଘର ହଉଛି ଯେ ସଜବାଜ ହଉଛି? ଯା ଡାକ ତାକୁ, ଯା।
ହଉ, ମୁଁ ଯାଉଛି, ହେଲା, ରାଗନି।
ଭାଇ, ତୁ କ'ଣ ଏତେ ଦେଖୁଛୁ? ଆରେ ରଙ୍ଗ ବେଶୀ ଟାଇମ୍ ଯାଏଁ ରହିବନି। ତୋର ଯୋଉ ଏଇ ଯୋଉ ଚିକଚିକିଆ ଡ୍ରେସ୍, ଏ ଡ୍ରେସ୍ର ପୁରା ସତ୍ୟାନାଶ ହେଇଯିବ। ଆଉ କିଛି ସମୟ ପରେ ଯେତେବେଳେ ହଳଦୀ ଲଗେଇବେ ନା, ତୁ ତ ନିଜକୁ ବି ଚିହ୍ନି ପାରିବୁନି। ଆଉ ସଜ ଏତେ କ'ଣ ହଉଛୁ?
ଏ ଭାଇ, ତୁ ଏପର୍ଯ୍ୟନ୍ତ କ'ଣ କରୁଛୁ ମତେ ଟିକେ କହିଲୁ? ତୋତେ ବା ସମସ୍ତେ ଅପେକ୍ଷା କରୁଛନ୍ତି, ଖୋଜୁଛନ୍ତି ତତେ ସମସ୍ତେ। ଚାଲ ଜଲ୍ଦି। ଦେଖିବୁ ଚାଲେ, ମାମା, ଖୁଡ଼ି ଆଉ ଜେଜେମା କେମିତି ଡ୍ୟାନ୍ସ କରୁଛନ୍ତି।
ଭାଇ, ତୁ ସେତିକି ମିରରରେ ଦେଖେ। ଚାଲ, ଲେଟ୍ ହେଲାଣି, ଯିବା। ଆଜି ପୁରା ମାହୋଲ ଜମିବ। ଚାଲ ଚାଲ ଚାଲ, ଆରେ ଚାଲେ।
ଆରେ ମତେ କାହିଁକି ଦଉଛୁ? ଆଗ ବିଧି ଆରମ୍ଭ କର। ବିଧି ପରେ ପ୍ରଥମ ହଳଦୀ ସଂଯୁକ୍ତା ଲଗେଇବ। ବିଧି ଆରମ୍ଭ କର, ଯା।
ମାମା, ଆରେ ଏମିତି କ'ଣ ହଳଦୀ ଲଗାଉଛ? ତା ମୁହଁରେ ଲଗାଅ, ଯେମିତି ସେ ନିଜକୁ ଚିହ୍ନି ପାରିବନି। ଲଗାଅ ଲଗାଅ, ମୁହଁରେ ଲଗାଅ, ପୁରା ଢାଳି ଦିଅ।
ଆଉ ଟିକେ ସମୟ ପରେ ତୋ ଭାବିଷ୍ଟିର ବି ଏଇ ଅବସ୍ଥା ହବ। ଆମ ଘରୁ ଏଇଠୁ ତା ପାଇଁ ହଳଦୀ ଯିବ, ଆଉ ସେ ହଳଦୀ ଲଗେଇକି ବାଡୁଅ ପାଣିରେ ଗାଧେଇବ। ଅପା, ଦେଖିଲ କେମିତି ଥରୁଛି।
ହୁଁ, ତୁ ଠିକ କହିଛୁ। ରହ, ମୁଁ ତୋ ପାଖକୁ ଯାଉଛି। ତୋର ବି ତ ପୁତୁରା ବାହାଘର, ଆଜି ଏତେ ଖୁସିର ଦିନଟା, ତୋ ଦେହରେ ବି ହଳଦୀ ଲାଗିବା ଦରକାର।
ଆଚ୍ଛା ହେଲା, ତମେ ବି ତ ଶାଶୁ ଘରକୁ ଯାଉଛ, ତ ସେଇ ଖୁସିରେ ତମ ମୁହଁରେ ଟିକେ ଅଧିକା ହଳଦୀ ଲାଗିବ, ହେଲା?
ହେ ଠାକୁରେ, ମୋର ଏଇ ସୁଖର ସଂସାରକୁ କାହାର ନଜର ଲାଗି ନଯାଉ।
ସମୁଦ୍ର, ନମସ୍କାର।
ନମସ୍କାର।
ଆମେ ତ ଆପଣଙ୍କୁ ଅପେକ୍ଷା କରିଥିଲୁ।
ବିଧି ଅନୁସାରେ ପୁଅ ଘରୁ ହଳଦୀ ଆସିଲେ ଝିଅର ହଳଦୀ ବିଧି ହେବ।
ନିଅନ୍ତୁ ସମୁଦୁଣୀ।
ବିଧି ଆରମ୍ଭ କରନ୍ତୁ। ଆପଣମାନେ ତାହେଲେ ବିଧି ଆରମ୍ଭ କରନ୍ତୁ, ମୁଁ ଆସୁଛି।
ଆରେ ଆରେ, ଆପଣ ଏ କ'ଣ କହୁଛନ୍ତି ସମୁଦ୍ରୁଣୀ? ଆପଣ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ଅତିଥି ସତ୍କାର କରିବାକୁ ସୁଯୋଗ ଦିଅନ୍ତୁ ନା। ଆଉ ଟିକେ ରହିଯାଆନ୍ତୁ, ଆପଣଙ୍କ ବୋଉର ହଳଦୀ ବି ଦେଖିକି ଯିବେ।
ଗୋଟେ ମିନିଟ୍ ସମୁଦୁଣୀ, ବସନ୍ତୁ। ବୁଝିଲେ ସମୁଦୁଣୀ, ମାନୁଛି ଆମେ ଆପଣଙ୍କର ସମକକ୍ଷ ନୁହଁ, ତଥାପି ଆମେ ବନ୍ଧୁ ଚର୍ଚ୍ଚାରେ କେବେ ଅବହେଳା କରିବୁନି। ଆଚ୍ଛା, ଆପଣ କ'ଣ ପିଇବେ? ସରବତ ପିଇବେ ନା ଚା ପିଇବେ?
ଆରେ ଆପଣ ଏମିତି କ'ଣ କହୁଛନ୍ତି?
କ'ଣ?
ଏବେ ତ ଯିବା ଆସିବା ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ମୁଁ ଆପଣଙ୍କ କଥା ଅନୁସାରେ ହଳଦୀ ବିଧି ଦେଖିକି ହିଁ ଯିବି।
ବସନ୍ତୁ।
ଧନ୍ୟବାଦ। ଭଗବାନ ତତେ ଖୁସିରେ ରଖନ୍ତୁ। ଆରେ ଲକ୍ଷ୍ମୀ, ସବୁ ଶୁଭ କାମରେ ପିନ୍ଧିବା ପାଇଁ ଅପା ତତେ ଗୋଟେ ହାର ଦେଇଥିଲେ ନା? ତାହେଲେ ବେକଟା କାହିଁକି ଖାଲି ରଖିଛୁ? ସେ ହାରଟା ପିନ୍ଧିଲୁନି?